ପଛରେ ଗୋଡ଼େଇବିନି ବୋଲି ସେଦିନ କହିଛି, ଆଜି ପୁଣି କ'ଣ କହିବି ଆଉ?
ଚାଲିଛି ରାଜ୍ୟସଭା ଭୋଟ। ଓଡ଼ିଶା ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଚାଲିଛି ଭୋଟିଂ। କଂଗ୍ରେସ, ବିଜେଡି ଓ ବିଜେପିର ଛାତି ଧଡ଼ଧଡ଼ ହେଉଥିବା ବେଳେ ଚାରି ଆସନ ଲାଗି ପାଞ୍ଚ ଜଣ ପ୍ରାର୍ଥୀ ଦେଉଛନ୍ତି ଅଗ୍ନି ପରୀକ୍ଷା। ଏହି ମତଦାନ ପ୍ରକ୍ରିୟା ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲୁ ରହିବ। ମତଦାନ ସରିବା ପରେ ଅପରାହ୍ନ 5ଟାରେ ହେବ ଭୋଟ ଗଣତି। ତେବେ ପ୍ରଥମେ ଭୋଟ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। ଏହାପରେ ଜଣଙ୍କ ପରେ ଜଣେ ଭୋଟ ଦେବାରେ ବ୍ୟସ୍ତ ରହିଛନ୍ତି। ତେବେ ଏହି ଅବସରରେ ଭୋଟ ଦେଇଛନ୍ତି ସନାତନ ମହାକୁଡ଼। ବିଜେଡିରୁ ନିଲମ୍ବିତ ବିଧାୟକ ସନାତନ ଭୋଟ ଦେଇଛନ୍ତି। ରାଜ୍ୟସଭା ଭୋଟ ପୂର୍ବରୁ ସନାଙ୍କୁ ନେଇ ଅନେକ ଆଲୋଚନା କରାଯାଉଥିଲା। ରାଜ୍ୟସଭା ଭୋଟ ପୂର୍ବରୁ ସନାଙ୍କୁ ନେଇ ନାନା ଆଲୋଚନା କରାଯାଉଥିଲା। ସନା କାହାକୁ ଦେବେ ଭୋଟ? ବିଜେଡିରୁ ନିଲମ୍ବନ ହେବା ପରେ ସେ ପୁଣି ବିଜେଡିକୁ ଭୋଟ ଦେବେ ନା ଅନ୍ୟ କାହାକୁ? ଏପରି ସନାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିବା ବେଳେ ସବୁରେ ପୂର୍ଣ୍ଣଚ୍ଛେଦ ପକାଇ ଭୋଟ ଦେଇଛନ୍ତି ସନାତନ ମହାକୁଡ଼। ସେପଟେ ଭୋଟ ଦାନ ପରେ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇଛନ୍ତି ସନା। ସେ କହିଛନ୍ତି, ସେ ନିଜ ଇଚ୍ଛାରେ ଭୋଟ ଦେଇଛନ୍ତି। ମୋତେ ଆମ ପ୍ରାର୍ଥୀ କିଏ, କାହାକୁ ଭୋଟ ଦେବାକୁ ହେବ କେହି କହିନାହାନ୍ତି। ମୁଁ ଯାହାକୁ ଭୋଟ ଦେଇଛି ଗଣତି ପରେ ଆପଣମାନେ ଜାଣିପାରିବେ ବୋଲି କହିଛନ୍ତି ସନା।
ନାଇଁ, ମୁଁ ବର୍ତ୍ତମାନ ଯାହାକୁ ଭୋଟ ଦେଇଛି ଆପଣ ଗଣତି କଲା ପରେ ଜାଣିପାରିବେ।
ଏହା ସହ ବିଜେଡିର ହ୍ୱିପ୍ କାହିଁକି ତାଙ୍କ ଉପରେ ଲାଗିବ ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ନିଲମ୍ବନ ପରେ ହ୍ୱିପ୍ କାମ କରେନି, ଏହା କେଉଁ ଆଇନରେ ଅଛି ବୋଲି ପ୍ରଶ୍ନ କରିଛନ୍ତି ସନା।
ସସ୍ପେଣ୍ଡ ଲୋକଙ୍କୁ କେବେ ହେଉଛି ମାନେ ଯେଉଁ ଇଏ ତାଙ୍କର ହ୍ୱିପ୍ ଜାରି ହୁଏ, କେଉଁ ଲରେ ଅଛି? ହେଁ, କେଉଁ ଲରେ ଅଛି ହ୍ୱିପ୍? ଯେଉଁ ସସ୍ପେଣ୍ଡ ଯିଏ ହେଇଥାଏ ତାକୁ ହ୍ୱିପ୍ ଜାରି ହୁଏ ନାହିଁ।
ଯେହେତୁ ସସ୍ପେଣ୍ଡ ହେଲା ପରେ ଆପଣ ଦଳରେ ଅଛନ୍ତି, ଏକ୍ସପେଲ କରିନାହାନ୍ତି, ସେଥିପାଇଁ ଆପଣଙ୍କୁ ହ୍ୱିପ୍ ଜାରି
ଶୁଣନ୍ତୁ, ମୋତେ ହ୍ୱିପ୍ ଜାରି ଯେଉଁ କରିଛନ୍ତି, ମୋତେ ସିଟ୍ ଚେଞ୍ଜ କରିଛନ୍ତି, ସିଟ୍ ଆଜ୍ଞା ଚେଞ୍ଜ କରିଦେଲେ। ତାପରେ ମୋତେ ହେଉଛି ଅଣଦେଖା କଲେ। ଇଲେକ୍ସନ୍ ଆଜି ଗତକାଲି ପର୍ଯ୍ୟନ୍ତ କେହି ମୋତେ କି ଆଜି ବି କହିନାହିଁ ଯେ ମୋତେ ଆମକୁ ଭୋଟ ଦିଆଯାଉ ବୋଲି। ଆମର ହେଉଛି ପ୍ରାର୍ଥୀ ଇଏ ଆମର ପ୍ରାର୍ଥୀ, ତାକୁ ଭୋଟ ଦିଅ ବୋଲି କେହି କହିନାହାନ୍ତି।
ଯିଏ ରାଜ୍ୟ ସ୍ୱାର୍ଥ ପାଇଁ କାମ କରିବ ତାକୁ ଭୋଟ ଦେଇଥିବା କହିଛନ୍ତି ସନାତନ ମହାକୁଡ଼। ବ୍ୟୁରୋ ରିପୋର୍ଟ, ଆଜିର ଖବର।